1, 2, 3, 4, 5, 6।
ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି ଯାଜପୁର ଜିଲ୍ଲାରୁ। ଯାଜପୁର ଜିଲ୍ଲା କୋରେଇ ରେଳ ଷ୍ଟେସନରେ ଦୁର୍ଘଟଣା। ଲାଇନଚ୍ୟୁତ ହୋଇ ଷ୍ଟେସନ ଉପରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। ଜୟପୁର କୋରେଇ ଷ୍ଟେସନର ଯାତ୍ରୀ ବିଶ୍ରାମାଗାର ଭିତରକୁ ଟ୍ରେନ୍ ମାଡ଼ି ଯାଇଥିବାରୁ 3 ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଏହି ଦୁର୍ଘଟଣାରେ ଏକାଧିକ ଆହତ ହୋଇଥିବା ବେଳେ ଆହୁରି ଅନେକ ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ ମୃତକଙ୍କ ସଂଖ୍ୟା ଆଗାମୀ ସମୟରେ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଆରପିଏଫ୍ ଓ ପୋଲିସ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଆଜି ସକାଳ ପ୍ରାୟ 6ଟା 40 ମିନିଟ୍ରେ ଏହି ରେଳ ଦୁର୍ଘଟଣା ଘଟିଛି। ତେବେ ଏବେ ବି 6ଟି ବଗି ଷ୍ଟେସନ ପାର ହୋଇଥିବା ଅବସ୍ଥାରେ ପଡ଼ି ରହିଛି। ଭାରସାମ୍ୟ ହରାଇ ଟ୍ରେନ୍ର 3ଟି ବଗି ଓଲଟି ଷ୍ଟେସନ ଭିତରକୁ ମାଡ଼ିଯିବାରୁ ଏପରି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏଥିରେ ଷ୍ଟେସନରେ ଥିବା ଫୁଟ୍ ଓଭରବ୍ରିଜ୍ ମଧ୍ୟ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି।
ସିଏସ୍ସିରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ କଟକ ରେଫର କରିବା, ସେଇ ବିଷୟରେ ଟିକେ ଗୁରୁତ୍ୱ ନେବା। ବାକି ରେଲୱେ ତାର ଉଦ୍ଧାର କାର୍ଯ୍ୟ ଚାଲୁ ରଖିଛି। ସେ ଡବା ଡିସକନେକ୍ଟ ଇଏ ସେ କରିବା କଥା ସବୁ ଟିକେ ଦେଖାଯାଉ, ଦେଖୁଛୁ କ'ଣ ହେଉଛି ଆପଣମାନେ।
ରେକର୍ଡ଼ିଂ ହେଇଯାଇଛି, ଦେଖିଲୁ।
ହେଲା, ପଛ ବଗିରେ ଗଲା, ମଝି ବଗିରେ ମାଡ଼ ହେଇକି ପ୍ଲାଟଫର୍ମ ଉପରେ ମାଡ଼ ହେଲା। ହେଲା ପରେ ସେଠି ପାସ୍ କଲା। ପାସ୍ କଲା, ଆମେ ଦେଖିଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ ପୁରା ଧୂଆଁ ହେଇଗଲା। ଦେଖିଲା, ଆମେ ଯାଇକି ଦେଖିଲୁ, ସେ ସାର୍ ଥିଲେ ଭିତରେ, ଆମ ଷ୍ଟେସନ୍ ସାର୍ ଥିଲେ। ମାନେ ସାର୍ଙ୍କର କ'ଣ ହେଲା କି ଛାତ ଢାଇ ଢାଇ ପୁରା ଶୁଭିଲାଣି। କିଛି ପାସେଞ୍ଜର ପଳେଇ ଯାଇଥିଲେ ବାଘାରେ, ଆଉ କିଛି ପାସେଞ୍ଜର ଡିଏମ୍ ପାଇଁ 4 5 ଜଣ କି 10 ଜଣ ଖଣ୍ଡେ ଆସିକି ପହଞ୍ଚିଥିଲେ। ତାଙ୍କ ଭିତରୁ କେତେ ଜଣ ଡେଥ୍ ହେଇଛନ୍ତି, ଏପର୍ଯ୍ୟନ୍ତ ବି ରିପୋର୍ଟ କିଛି ଆମେ ପାଇନୁ। କେତେ ଜଣ ବାହାରିଛନ୍ତି ଆମେ। ଗୋଟେ ଛୋଟ ଛୁଆଟେ ସେ ଚିରାଡ଼ି ତା ଭିତରେ କାନ୍ଦୁଥିଲା। ମୁଁ ଆଜ୍ଞା ସେ ଧୂଆଁ ଭିତରେ ପଶି ଦେଖିଲି, ମୁଁ ଛୋଟ ଛୁଆଟେ କାନ୍ଦୁଛି। ସେ ଛୋଟ ଛୁଆଟିକି ବାହାର କରିକି ଦେଇଦେଇ, ଛୁଆଟି କିଛି ଛୁଆ ମାଆଟି ଡେଥ୍ ହେଇଯାଇଛି। ଛୋଟ ଛୁଆଟି କିନ୍ତୁ ମୁଁ ବାହାର କରିଦେଇଛି। ଛୋଟ ଛୁଆଟି ତା ଆଉ ଅଲଗା ଲୋକ ନେଇକି ତା ମେଡ଼ିକାଲ।
ପାଖାପାଖି କେତେ ଲୋକ ଥିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ସେଇଟା ବେଶୀ ଲୋକ ସେମିତି ନଥିଲେ, ତା 10-15 ଜଣ ଭିତରେ ପୁରା ଆସାମ କରାହେଉଛି। କେତେ ଇଞ୍ଜର୍ଡ଼ ହେଇନାହାନ୍ତି, କିଛି ଲୋକ ଡେଇଁକି କୁଦିକି ପଳେଇ ଯାଇଛନ୍ତି। ତା ଭିତରେ ସ୍ତ୍ରୀ ଲୋକ ପ୍ରାୟ 2 4 ଜଣ ଯାହା ଭିତରେ ଯାହା ଜଣାପଡ଼ୁଛି ରହିଛନ୍ତି। ଆଉ